ନମସ୍କାର ଆଜ୍ଞାମାନେ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆକ୍ଚୁଆଲି କାଲି ମୁଁ ବହୁତ କମେଣ୍ଟସ୍ ପଢ଼ିଲି ଆଉ କମେଣ୍ଟସରେ ବହୁତ ପୁଅ ଝିଅମାନେ ମୋର ପଚାରିଛନ୍ତି ଯେ କେମୋ କେମିତି ଦିଆଯାଏ, କେମୋ ଉପରେ କ'ଣ ହୁଏ, କଷ୍ଟର ଅନୁଭୂତିଟା ଜଣାଇବା ପାଇଁ କହିଛନ୍ତି। ଆଜି ମୁଁ ସେ କେମୋ ବିଷୟରେ କହିବି, କାରଣ 2015ରେ ମୁଁ 16ଟା କେମୋ ନେଇଥିଲି ଆଉ ଏବେ 15ଟା ନେଇସାରିଲିଣି। 24 ତାରିଖରେ 16 ନମ୍ବର କେମୋ ହେଉଛି ଅଛି, ଦେଖିବା କ'ଣ ହେଉଛି। ତ କେମୋ ଯେତେବେଳେ ଡକ୍ଟର ଯେତେବେଳେ ସଜେଷ୍ଟ କରନ୍ତି ସବୁ ଦେଖିକି ଯେ ଫାଷ୍ଟ କେମୋ ଦିଆହେବ, ତାପରେ ସର୍ଜରୀ ହେବ, ନଚେତ୍ ଆଗ ସର୍ଜରୀ ହେବ ତାପରେ କେମୋ। କାରଣ 2015 ଯେତେବେଳେ ମୁଁ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେଉଥିଲି, ମୋର ଆଗ ସର୍ଜରୀ ହେଇଥିଲା, ତାପରେ 16ଟା କେମୋ ଲାଗିଥିଲା। କିନ୍ତୁ 2023ରେ ଯେଉଁ କ୍ୟାନ୍ସରଟା ରିଟର୍ଣ୍ଣ କଲା, ସେଥିରେ ଡକ୍ଟର ସଜେଷ୍ଟ କଲେ ଆଗ କେମୋ ତାପରେ ସର୍ଜରୀ। ତାର କାରଣ ବି ମୁଁ ଜାଣିନି ଡକ୍ଟର କ'ଣ ପାଇଁ କରିଛନ୍ତି। କିନ୍ତୁ ଆପଣମାନେ ପଚାରିଥିଲେ ଯେ କେମୋର ଅନୁଭୂତିଟା କେମିତି ଆଉ କେମୋ ଦିଆଯାଏ କେମିତି। ତ ଯେତେବେଳେ ଡକ୍ଟର ସବୁ ମେଡ଼ିସିନ୍ସ କେମୋର ଲେଖିଦିଅନ୍ତି, ତା ପୂର୍ବରୁ ବ୍ଲଡ଼ ଟେଷ୍ଟ ହୁଏ ସିବିସିରେ, LFT, RFT, white blood cell, red blood cell ଆଉ ହିମୋଗ୍ଲୋବିନ୍ ସବୁ ସିବିସିଟାରେ ସବୁ ଥାଏ, ସବୁ ଟେଷ୍ଟ ହୁଏ। ସବୁ ହିମୋଗ୍ଲୋବିନ୍ ଠିକ୍ ରହିବା ଦରକାର 10 ପଏଣ୍ଟ ଉପରକୁ। ତାପରେ ଆଉ ଅନ୍ୟାନ୍ୟ ସବୁ ଠିକ୍ ରହିବା ଦରକାର, white blood cell, WC, RBC ସବୁ ରହିବା ଦରକାର। ତ ବ୍ଲଡ଼ ଟେଷ୍ଟ ହୁଏ। ଯେତେବେଳେ ରିପୋର୍ଟ ଡକ୍ଟର ଦେଖିଦିଅନ୍ତି, ତାହେଲେ କନଫର୍ମ କରନ୍ତି, ହଁ ଆପଣଙ୍କର ରିପୋର୍ଟ ଠିକ୍ ଅଛି, ଆପଣଙ୍କର ଏବେ କେମୋ ଲାଗିବ। ତ ଡକ୍ଟର କ'ଣ କରନ୍ତି, ମେଡ଼ିସିନ ଲେଖିଦିଅନ୍ତି, ଏଇ ଏଇ ମେଡ଼ିସିନ ଲାଗିବ। କେମୋରେ ଗୋଟେ ଯୋଡ଼େ ଆଜ୍ଞା ମେଡ଼ିସିନ ନୁହଁ, ଏଡ଼ିକି ସାଲାଇନ୍ରୁ ଏତେ ବଡ଼ ସାଲାଇନ୍ ବଟଲ୍ 4ଟା 5ଟା ଏମିତି ଆସିବ। ମେଡ଼ିସିନ ତ କହିବାର ନାହିଁ, ସିରିଞ୍ଜ ପ୍ରବଳ ଆସେ। ତାପରେ କ'ଣ ହୁଏ, ଯେତେବେଳେ ମେଡ଼ିସିନ ପେସେଣ୍ଟଙ୍କ ଲୋକ ନେଇକି ଆସନ୍ତି କେମୋ ନେବା ପାଇଁ, ବେଡ଼୍ ଆପ୍ଲାଏ ହୁଏ, ବେଡ଼୍ ମିଳିଯିବ, ବେଡ଼୍ରେ ଆପଣ ଶୋଇଲେ। ତ ନର୍ସେସ୍ ମାନେ କ'ଣ କରନ୍ତି, ଯିଏ ଆମକୁ ଦ୍ୱିତୀୟ ଭଗବାନ, ସେମାନେ କ'ଣ କରନ୍ତି ବହୁତ କେୟାରର ସହ, କାରଣ କେମୋ ଗୋଟେ ଏତେ ରିସ୍କ ଜିନିଷ, କେୟାରର ସହ ମେଡ଼ିସିନ ସବୁ ତାଙ୍କର ଆଡ଼୍ କରନ୍ତି। କେଉଁ ମେଡ଼ିସିନ ସାଙ୍ଗରେ କ'ଣ ମିଶିବ, କେଉଁ ସାଲାଇନ୍ ବଟଲରେ କେଉଁ ମେଡ଼ିସିନ, କେମୋର କଲର୍ ବି ଥାଏ, ରେଡ଼୍ କଲର୍ ଥାଏ, ହ୍ୱାଇଟ୍ କଲର୍ ଥାଏ, କାହାକୁ କ'ଣ ଲାଗିବ ସେଇ ଅନୁସାରେ ଡକ୍ଟର ତ ସଜେଷ୍ଟ କରିଥିବେ। ତ ନର୍ସେସ୍ ସବୁ ଲୋଡ଼େଡ଼ କରନ୍ତି। ଲୋଡ଼େଡ଼ କଲା ପରେ ସେଇଠୁ ଯନ୍ତ୍ରଣା ଆରମ୍ଭ ଆଜ୍ଞା। ମୁଁ କେତେ ଜଣ କହୁଛନ୍ତି ଯେ ଶୁଣିଲେ ଡର ଲାଗୁଛି, ଡରନ୍ତୁନି, କାରଣ ମୁଁ ମୋ ଅନୁଭୂତିଟାକୁ ଆପଣଙ୍କୁ ସେୟାର କରୁଛି ଆଉ ଆପଣଙ୍କୁ ବି କହୁଛି, ମୋ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ସେୟାର କରନ୍ତୁ ଯେମିତି ଗଳିକନ୍ଦି ସବୁଠିକି ଯିବ, କେମୋ କ'ଣ, କ୍ୟାନ୍ସର କ'ଣ, ରାଡ଼ିଏସନ୍ କ'ଣ, ତାର ସିମ୍ପଟମ୍ସ କ'ଣ, ସମସ୍ତେ ଜାଣିବେ। ଜଣେ ଗରିବଠୁ ବଡ଼ ଲୋକ ଯାଏ ସମସ୍ତେ ଜାଣିବା ଦରକାର। ତେଣୁ ମୋର ବି କାଲି 5K ହେଇଯାଇଛି, ତା ପାଇଁ ବି ମୋ ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଋଣୀ କରିଦେଇଛନ୍ତି, ତା ପାଇଁ ଧନ୍ୟବାଦ ଦେଉଛି। ଆଉ ସେୟାର କରନ୍ତୁ ଏବଂ ଏଇ ଯେଉଁ କେମୋ ଇମ୍ପୋର୍ଟାନ୍ସ କଥା କହୁଛି, ସେଇଟା ବି ସମସ୍ତେ ଜାଣିବା ଦରକାର ଆଜ୍ଞା। ବହୁତ ଲୋକ କେମୋ କ'ଣ ଜାଣିନାହାନ୍ତି, CHEMO chemo କହୁଛି। ତାପରେ ମୁଁ ଯେଉଁ କହିଲି ନର୍ସେସ୍ ମାନେ ଲୋଡ଼େଡ଼ କଲେ, ଲୋଡ଼େଡ଼ କଲା ପରେ ଆସିବେ ହାତରେ ଫୁଟେଇବା ପାଇଁ। ଏଇ ହାତରେ ବିଶେଷ ଏଇ ଜାଗାରେ ଫୁଟା ହୁଏ, ଭେନ୍ରେ ଫୁଟା ହୁଏ। ମୋର ଯେତେବେଳେ 2015ରେ ଲାଗିଥିଲା କେମୋ, 12ଟା କେମୋ ପରେ, କାରଣ ମୋର ବ୍ରେଷ୍ଟ ଲେଫ୍ଟ ସାଇଡ଼୍ରେ ସର୍ଜରୀ ହେଇଥିଲା, ଯେଉଁପଟେ ସର୍ଜରୀ ହୁଏ ସେପଟେ କେମୋ ଦିଆ ହୁଏନି କି କୌଣସି ଟେଷ୍ଟ ବଗେରା ହୁଏନି, ସେଥିଲାଗି ମୋର ରାଇଟ୍ ସାଇଡ଼୍ରେ ଲାଗିଥିଲା ସବୁଯାକ କେମୋ। ତ 12ଟା ବେଳକୁ ମୁଁ ହାତରେ ସେତେବେଳେ ଭେନ୍ ମିଳିନଥିଲା, ଏତେ ଯନ୍ତ୍ରଣା, ତଥାପି ଭଗବାନଙ୍କ ଦ୍ୱାରା ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଜଳ ଜଳ ଆଖିରେ ଅନେଇକି ମୋ ହାତରୁ ଭେନ୍ କାଢ଼ିଦେଲେ ଏବଂ 16ଟା କେମୋ କମ୍ପ୍ଲିଟ୍ ହେଇଯାଇଥିଲା। କିନ୍ତୁ ଆଜ୍ଞା ଏ ଦୁଃଖ କହିବି କ'ଣ, 2023ରେ 2023ରେ ଯେତେବେଳେ ସେପ୍ଟେମ୍ବର ମାସରେ ମୋର ପ୍ରଥମ କେମୋ ଆଜ୍ଞା ଲାଗିଲା, ୱିକଲି କେମୋ, ଡେ କେୟାରରେ ପ୍ରତ୍ୟେକ ପେସେଣ୍ଟଙ୍କ ଆଖିରେ ଲୁହ ନଥିଲା ମୋର ଚିତ୍କାରରେ। କାହିଁକି ଜାଣିଛନ୍ତି? କାରଣ ଏ ହାତରେ ମୁଁ 2015ରେ କେମୋ ନେଇ ନେଇ ନର୍ସେସ୍ ମାନେ କହିଲେ, ମ୍ୟାମ୍ ମାନେ କହିଲେ ଯେ ସବୁ ଭେନ୍ ଡେଡ଼୍ ହେଇଗଲାଣି, ଆପଣଙ୍କର ଭେନ୍ ମିଳୁନି। 12 ଥର ଆଜ୍ଞା, 12 ଥର ଏ ଆଙ୍ଗୁଠି କନ୍ଦିରୁ ଏ ଆଙ୍ଗୁଠି କନ୍ଦିରୁ ଏ ଆଙ୍ଗୁଠିରୁ ଷ୍ଟାର୍ଟ କରି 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 ଏ ଯାଏ ଫୁଟେଇ ଚାଲିଲେ, ଭେନ୍ ମିଳୁନି। କି ଗର୍ଜନ! ହେ ମାଧବ, ହେ କେଶବ, ହେ ଗୋବିନ୍ଦ, ହେ ମଧୁସୂଦନ, ହେ କୃଷ୍ଣ, ହେ ଜଗନ୍ନାଥ, ସମସ୍ତଙ୍କୁ ଡାକି ମୁଁ ଗର୍ଜନ କରୁଥାଏ। ମୋ ସ୍ୱାମୀ, ମୋ ଭଉଣୀ ମୋ ଗୋଡ଼ ହାତକୁ ଆଉଁସିଥାନ୍ତି, ମୋ ଆଖିରେ ମୋ ସ୍ୱାମୀ ହାତ ଦେଇକି ମୋ ହାତକୁ ଜାବୁଡ଼ିକି ଦେଇଥାନ୍ତି, ଧରିଥାନ୍ତି, ଧୈର୍ଯ୍ୟ ଧର। ବହୁତ କଷ୍ଟରେ ଜଣେ ନର୍ସ ମ୍ୟାମ୍ ଗୋଟେ ଜାଗାରେ ପ୍ରତ୍ୟେକ ଜାଗାରେ ଫୁଟଉଥାନ୍ତି। ମ୍ୟାମ୍, ହେଇଗଲା? ନାଇଁ ମ୍ୟାଡ଼ାମ୍, ହେଇନି। ଆପଣ କାନ୍ଦନ୍ତୁନି, ଆପଣଙ୍କୁ ଫୁଟେଇଲେ ଯେତିକି କଷ୍ଟ ହେଉଛି, ଆମେ ଫୁଟେଇବାକୁ ବି ଆମକୁ ଯନ୍ତ୍ରଣା ହେଉଛି, କାରଣ ଆମେ ବି ମଣିଷ, କେତେ ଫୁଟେଇବୁ ଆପଣଙ୍କୁ, ଏଇଆ କହୁଥିଲେ। ତାପରେ ଭଗବାନଙ୍କ ଦୟାରୁ 12 ଥର ପରେ 13 ନମ୍ବରରେ ଗୋଟେ ଭେନ୍ରେ ଫୁଟିଗଲା ଆଜ୍ଞା। ଜାଣିଛନ୍ତି ସେ କେମିତିଆ ସିରିଞ୍ଜ ଲାଗିଥିଲା? ଗୋଟେ 2 ବର୍ଷର ପିଲା ଦେହରେ ଯେଉଁ ଛୁଞ୍ଚି ଲାଗିବ, ସେମିତିଆ ଛୁଞ୍ଚି ଲାଗିଥିଲା। ନର୍ସେସ୍ ମାନେ ମୋତେ କହିଲେ, ମୁଁ ତ ଜାଣି, କହିଲେ, ମ୍ୟାଡ଼ାମ୍, ଆପଣଙ୍କ ଭେନ୍ ଏତେ ଥିନ୍, ଏତେ ସରୁ ହେଇଯାଇଛି ଯେ ଗୋଟେ 2 ବର୍ଷର ପିଲା ଦେହରେ ଯେଉଁ ଛୁଞ୍ଚି ଲାଗିବ, ଆପଣଙ୍କୁ 42 ଇୟର୍ସ ହେଲାଣି, ତା ଦେହରେ ସେଇ ଛୁଞ୍ଚିରେ ଆପଣଙ୍କର ଭେନ୍ ଫୁଟା ହେଇଛି। ଯାହା ହଉ, ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ ସେଦିନ କେମୋଟି ଚାଲିଗଲା। 7 ଦିନ ପରେ ମୋ ଦେହ ଟାଙ୍କୁରି ଉଠିଲା। ନେକ୍ସଟ କେମୋ ଗଲି, ସରି, 7 ଦିନ ପରେ ନୁହଁ, ତା 2 ଦିନ ପୂର୍ବରୁ ବ୍ଲଡ଼ ଟେଷ୍ଟ କଲି। ବ୍ଲଡ଼ ଟେଷ୍ଟରେ ରିପୋର୍ଟ ଭଲ ଆସିଲା। ସାର୍ଙ୍କୁ ଦେଖେଇଲି। ମୁଁ କହିଲି, ସାର୍, କେମୋ ଆଉ ଦେଇ ହେଉନି, କ'ଣ କରିବା? ନା, କେମୋ ପୋର୍ଟ ଲଗେଇଦେବା। ସେଇଟା ମୁଁ ଜମା ଜାଣିନଥିଲି। ସେଇଟା ଗୋଟେ ମେସିନ୍, ଦେଖନ୍ତୁ ଆପଣ ଏଇଠି ଦେଖନ୍ତୁ, ସର୍ଜରୀଟା ଏଇଠି ହେଇଛି ମୋର, ଏଇ ଜାଗା। ଏଇଠି ଗୋଟେ ମେସିନ୍ ଲାଗିଛି। ଏଇଠୁ ଗୋଟେ ପାଇପ୍ ଯାଇକି ଏଇଠୁ ଲାଗିଛି। ଏଇଟା ଗୋଟେ ସର୍ଜରୀ ହେଲା, ଆକୁ କୁହନ୍ତି କେମୋ ପୋର୍ଟ। ଅଧଘଣ୍ଟାରେ ଗୋଟେ ସର୍ଜରୀ ହେଲା। ସର୍ଜରୀ ଗୋଟେ ମେସିନ୍ ଲାଗିଲା। ସେ ମେସିନ୍ର 2-3 ଦିନ ପରେ ଷ୍ଟିଚ୍ ଖୋଲା ହେଲା, ସବୁ ଭଲ ଥିଲା। ତାପରେ ମୋର ନେକ୍ସଟ କେମୋ ଲାଗିଲା। ସେ ସର୍ଜରୀ ତ ବହୁତ ଯନ୍ତ୍ରଣା ହେଲା, ତଥାପି ମୁଁ ସହିଗଲି, କାରଣ କ୍ୟାନ୍ସର ସହିତ ଯିଏ ଲଢ଼ିଛି ସେ ସମସ୍ତ ଦୁଃଖ ସହିପାରିବ। ତାପରେ ମୋର ନେକ୍ସଟ କେମୋ ଲାଗିଲା। ମୋ କେମୋ ଏବେ ଲାଗୁଛି ଏଇଠି, ଆଉ ହାତରେ ଲାଗୁନି। ଏତେ ଇଜି ଲାଗୁଛି। ଟିକେ ପିମ୍ପୁଡ଼ି କାମୁଡ଼ିଲା ପରେ ଫୁଟେଇ ଦେବେ, ଚମରେ ଲାଗିବ, ଫୁଟେଇବେ, ଏଠୁ ପାଇପ୍ ଲାଗିବ, କେମୋ ଲାଗୁଛି। କେମୋ ଲାଗିଲା ପରେ ବହୁତ କଷ୍ଟ ହେଉଛି ଆଜ୍ଞା। ଯେତେବେଳେ କେମୋ ଲାଗିବ, ଫାଷ୍ଟ ଗୋଟେ ଛୋଟ ସାଲାଇନ୍ ଲାଗେ, ସେଥିରେ କ'ଣ ସବୁ ଇଞ୍ଜେକ୍ସନ୍ ଲୋଡ଼େଡ଼ ହୁଏ, ହୁଏତ ବାନ୍ତିର, ଗ୍ୟାସ୍ର, ଏମିତି ସବୁ ଦିଆ ହୁଏ। ତାପରେ କେମୋ ଲାଗେ। କେମୋ ଯେତେବେଳେ ଆଜ୍ଞା ଲାଗିଯାଏ ନା, 5 ମିନିଟ୍ ଭିତରେ ତଣ୍ଟିଟା ଯେମିତି ଧୂଆଁ ହେଇଯିବ। ତାପରେ ଲାଗେ ମୋ ଗୋଡ଼ ଦୁଇଟା ନାହିଁ। ତାପରେ ମୋ ମୁଣ୍ଡ ଦେହ କ'ଣ ହେଇଯିବ, ମୋ ପୁଅ ମୋ ଗୋଡ଼ ମୋଡ଼ୁଥିବ, ମୋ ହଜବେଣ୍ଡ ମୋ ଗୋଡ଼ ମୋଡ଼ୁଥିବ, ମୋ ଭଉଣୀ ସେମିତି ଗୋଡ଼ ମୋଡ଼ୁଥିବ। ମୁଁ ତାଙ୍କୁ ଗୋଇଠା ମାରି ମୋ ପୁଅକୁ ଫୋପାଡ଼ି ଦେବି। ମୁଁ କାହାକୁ ଚିହ୍ନି ପାରେନି, ଆଖି ଅନ୍ଧାର ହେଇଯାଏ, ନିଦ ହୁଏନି। ଭାବେ ଶୋଇପଡ଼ିବି, ନିଦ ହୁଏନି, ବାଡ଼ଚଳା ବାଡ଼ଚଳା ହେଇଯିବି। ଯେଉଁ ଥରକ 10 ନମ୍ବର କେମୋ ଏଇ 2023ରେ ଲାଗିଲା ଆଜ୍ଞା, ସେଥରକ ମୋର ବେଡ଼୍ରେ ବାଥରୁମ୍ ହେଇଗଲା, ମୁଁ ଜାଣିପାରିଲିନି ଆଜ୍ଞା। ଏତେ କଷ୍ଟ, ବିଛଣାରେ କେମୋ ନେଉଛି, ମୋର ପରିସ୍ରା ହେଇଗଲା, ଏତେ କଷ୍ଟ। ତା ବୋଲି ଆପଣ ଡରିବେନି, ମୁଁ ଡରିନି, ପୁଣି 16ଟା କେମୋ ନେବାକୁ ରେଡ଼ି ଅଛି। ଆପଣମାନେ ପଚାରିଲେ କେମୋ କ'ଣ, ତେଣୁ କହିଲି କେମୋ ପୋର୍ଟରେ ଏମିତି କେମୋ ଲାଗେ। ଯେଉଁମାନଙ୍କର କେମୋ ପୋର୍ଟ ଭେନ୍ ଭଲ ମିଳୁଛି, ଫାଷ୍ଟ କ୍ୟାନ୍ସର ବାହାରିଛି, ତାଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ, ସେମାନେ ହାତରେ ନେଇଯାଉଛନ୍ତି। ଡକ୍ଟର ବି ସଜେଷ୍ଟ କରୁଛନ୍ତି କେମୋ ପୋର୍ଟଟା ଭଲ। 2 ବର୍ଷ ପରେ ଛୋଟ ମାଇନର ସର୍ଜରୀ କରି ମେସିନ୍ଟା କାଢ଼ିଦେବେ, କିଛି ଅସୁବିଧା ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ। କେମୋ ବିଷୟରେ ତ ଶୁଣିଲେ, କେମୋ ପର ବିଷୟରେ ବି ଶୁଣିଲେ। 6 ଘଣ୍ଟା 7 ଘଣ୍ଟା କେମୋ ଲାଗିବ।
ଗୋଟେ ସାଲାଇନ୍ ସରୁଥିବ, ମ୍ୟାଡ଼ାମ୍, ନର୍ସ ମ୍ୟାଡ଼ାମ୍ ଆସି ଆଉ ଗୋଟେ ସାଲାଇନ୍ ଆଡ଼୍ କରୁଥିବେ, ଆଉ ଗୋଟେ ଆଡ଼୍ କରୁଥିବେ। ତା ଦେହରେ ବାଥରୁମ୍ ଲାଗୁଥିବ, ମୁଁ ସାଲାଇନ୍ ଧରିକି ବାଥରୁମ୍ ଯିବି। ତା ଦେହରେ ଲାଟ୍ରିନ୍ ଲାଗୁଥିବ, ଯାଉଥିବି। ତା ଦେହରେ ମୁଁ ମୋ ପୁଅ ଯେଉଁଦିନ ଥିବ ମୋ ପାଖରେ, ବଡ଼ ପୁଅ ରୁଦ୍ର ପୁକା, ସିଏ ଥିବ, ନଚେତ ମୋ ଭଉଣୀ, ନଚେତ ମୋ ହଜବେଣ୍ଡ ମୋତେ ସେଇଠି ଖୁଆଇ ଦେଉଥିବେ। ସେ ସ୍ପୁନରେ ଖାଇବା ଧରିକି ମୋ ମା' ରାନ୍ଧିକି ଘରୁ ଭାତ, ଡାଲି, ସନ୍ତୁଳା, ଭଜା, ପରଟା ଯାହା ଦେଇଥିବ ମୁଁ ଖାଏ। ତା ଦେହରେ ଫ୍ରୁଟ୍ସ ବି ଖାଏ, ସବୁ ଜିନିଷ ଖାଏ ସେଠି। କେମୋ ଯେତେବେଳେ ସରିଯିବ ବହୁତ ହାଲକା ଲାଗେ, କେମିତି ଘରକୁ ପଳେଇବି। ଘରକୁ ଯିବା ପାଇଁ ପୁରା ବ୍ୟସ୍ତ ହୋଇପଡ଼େ। ବାହାରକୁ ଆସି କ'ଣ ଟିକେ ଖାଏ, ବେଳେବେଳେ ମୋମୋସ୍ ଖାଇଦିଏ, ବେଳେବେଳେ ଚାଟ୍ ଖାଇଦିଏ। ସେତେବେଳୁ ପାଟି ଫାଟି ପୁରା ଭଲ ଥିଲା, ଖାଇଦିଏ ଆସେ। କିନ୍ତୁ ଆସିଲା ବେଳକୁ ଏତେ କଷ୍ଟ। ମୋ ବସ୍ରେ ଆସେ, କାରଣ ମୋର ଏତେ ପଇସା ନାହିଁ ମୁଁ ଗାଡ଼ି ରିଜର୍ଭ କରି ଆସିପାରିବି। ମୋ ବସ୍ରେ ଯାଏ, ମୋ ବସ୍ରେ ଆସେ। ମୋ ବସ୍ରେ ଆସିଲା ଲାଷ୍ଟ କେମୋ ବେଳକୁ ମୋ ବସ୍ରେ ଆସିପାରିଲି ନାହିଁ। ଜଣ ମୋ ମାମୁଁ ପୁଅ ଭାଇ ଅଟୋରେ ଯିବା ଆସିବା କରୁଛି, ସେ ମୋତେ ବହୁତ ହେଲ୍ପ କରୁଛି। କାରଣ ମୋ ବସ୍ରେ ମୁଁ 2-3 ଥର ସେନ୍ସଲେସ୍ ହେଇଗଲି, ବେଳେବେଳେ OMP ଷ୍ଟପେଜରେ ସେନ୍ସଲେସ୍ ହେଇଗଲି, ବେଳେବେଳେ ନୂଆ ବଜାର ଛକରେ ବି ସେନ୍ସଲେସ୍ ହେଇଗଲି। ଆଉ ପାରିଲିନି ଆଜ୍ଞା, ଆଉ ଧୈର୍ଯ୍ୟ ନାହିଁ, ସାହସ ନାହିଁ ଥିଲା, ଶକ୍ତି ନଥିଲା, କିଛି ବି ନଥିଲା ମୋ ପାଖରେ ଆଉ। ଯାହା ହଉ, ଭଗବାନଙ୍କ ଦୟାରୁ କେମୋ ତକ 15 ନମ୍ବର କେମୋ ସରିଗଲା। ଏବେ 16 ନମ୍ବର କେମୋ ନେବି 24 ତାରିଖ ଦିନ। ମୋ କେମୋକୁ ଅପେକ୍ଷା କରିଥାନ୍ତୁ। କେମୋରେ କ'ଣ ହେଉଛି କ'ଣ ନାହିଁ ସେ ଅପଡ଼େଟ୍ ବି ଆପଣଙ୍କୁ ଜଣେଇବି। ଆଉ ଆପଣଙ୍କୁ ଶେଷ ଅନୁରୋଧ, ମୋର ରିକ୍ୱେଷ୍ଟ, ପ୍ଲିଜ୍ ଦୟା କରିକି ଆପଣ ମାନେ ସମସ୍ତେ ମୋ ଭିଡ଼ିଓଟିକୁ ଏତେ ସେୟାର କରନ୍ତୁ, ଯେମିତି ଆପଣ ମୋ ସାଙ୍ଗରେ ହାତ ମିଶାଇଲେ ଆମେ ସମସ୍ତେ ମିଶି ଇଏ ପୃଥିବୀକି କ୍ୟାନ୍ସର ସଚେତନତାର ବାର୍ତ୍ତା ପହଞ୍ଚେଇବା। କ୍ୟାନ୍ସରକୁ ଗୋଟିଏ ଲକ୍ଷ୍ୟ ରଖିତୁ, କ୍ୟାନ୍ସରକୁ ହଟେଇବା, ତେବେ ଯାଇ ଆମେ ବଞ୍ଚିବା। ଆଉ ସବୁଠାରୁ ବଡ଼ ରୋଗ ହେଉଛି କ୍ୟାନ୍ସର ଆଜ୍ଞା। ମୁଁ ତାଠାରୁ ଆଉ ବଡ଼ ଯନ୍ତ୍ରଣା ରୋଗ ବୋଧେ ଦୁନିଆରେ କିଛି ନାହିଁ। ରଖୁଛି ଆଜ୍ଞା, ନମସ୍କାର। ନେକ୍ସଟ ଭିଡ଼ିଓରେ ଆଉ କ'ଣ କହିବି, ଆପଣ ଯାହା ସଜେଷ୍ଟ କରିବେ ସେଇ ବିଷୟରେ ମୁଁ ଯେତିକି ଜାଣିଛି କହିବି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।